ଡିଲିସିୟସ୍ ଡିଲିସିୟସ୍ ଛୁଙ୍କ ମରା ଦହି ପଖାଳ ରେଡ଼ି, ତା ସହିତ ଗୋଟେ ଅଥେଣ୍ଟିକ୍ ଆଳୁ ଚକଟା। ବାଲିଯାତ୍ରା ହେଇଯାଇଛି ଏଠି ଆମର, ମାନେ ବାଲିଯାତ୍ରା ଠାରୁ ବି ଆହୁରି ଖତରନାକ ହେଇଛି ଏଠି। ତ ଏଇ ହଉଛି କଥା।
ୟାକୁ ଯିଏ ଖାଇବ ଆନ୍ସର, ସିଏ କହିବ ମୁଁ କିଛି ଲଗେଇ ଖାଇବିନି, କେବଳ ଏଇଗୁଡ଼ା ଲଗେଇକିରି।
ନା, ଆମେ ଏଗୁଡ଼ା ଖାଇପାରିବୁ।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଅବିକା ମୁଁ ଆରପଟ ଘରେ ଅଛି, ମାନେ ଏଡ଼ିଟ୍ କରୁଥିଲି। ବାପାଙ୍କର ମୋର ଆସିଥିଲୁ, ତ ଏଇଠି ରହିଯାଇଥିଲୁ। ଏବେ ଯାଉଛୁ ସେପଟକୁ ଆମର। ଆଉ ଆଜି ହେଉଛି ମେନ୍ କଥା, ଆଜି ରବିବାର, ଆଉ ତା ଉପରେ ଆଜି ହେଉଛି ପଖାଳ ଦିବସ। ତ ସମସ୍ତଙ୍କୁ ହାପି ପଖାଳ ଦିବସ। ଆଉ ଆ ପରେ ମାନେ ପଖାଳଟା ଆମର ଅବିକା ଯିବାର ଅଛି। ପଖାଳ ସାଙ୍ଗରେ ମାନେ ମାଛ ଭଜା ଟିକେ ନହେଲେ ମାନେ ସେ ପଖାଳ କାମ ନୁହଁ, ବୁଝିପାରିଲ? ମାନେ ଭେଜରେ ତ ହଜାର ଆଇଟମ୍ କରିବାକୁ ପଡ଼ିବ ନା, ନନଭେଜରେ ପଖାଳ, ମାଛ ଭଜା, ଆଳୁ ଚକଟା ଟିକେ, ବଡ଼ିଚୁରା ଟିକେ, ଅଲଗା ପ୍ରକାର ସ୍ୱର୍ଗ ଲେବୁଲ ଖାଦ୍ୟ, ବୁଝିପାରିଲ? ତ ଅବିକା ଯିବା ଆମର ମାଛ କିଣିବା। ମାଛ କିଣି ସାରିଲା ପରେ ମୁଁ ଟିକେ ହେଲେ ଗୋଟେ ଦୁଇ ପିସ୍ ଚାଖି ଦେଇକି ମୁଁ ଯିବି the most hyped Kashmir Files ଦେଖିବାକୁ। ତ ସମସ୍ତେ କହୁଛନ୍ତି ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଯାହା ହେଲେ ବି ଗୋଟେ ଟ୍ରାଏ ମାରିବାକୁ ପଡ଼ିବ। ତ ମୁଁ, ଦିଦି ଆଉ ମୋ ଭାଇ, ଭାଇ ମାନେ ଭିଡ଼ି, ତ ଆମେ ତିନି ଜଣ ଯିବୁ ଟିକେ କଶ୍ମୀର ଫାଇଲ୍ସ ସେ ଦେଖିବୁ। ତ ଯେହେତୁ ଭାଇ ଟିକେଟ୍ ବୁକ୍ କରିଦେଇଥିଲେ, ତ ସେଥିପାଇଁ ରାହୁଲକୁ ଆଉ ନେଇ ହେଲାନି। ତ ରାହୁଲ କଥା ବି ମୁଁ ଆଉ କହିଲିନି। ତ ମାନେ କହିଥିଲେ ରାହୁଲ ଯାଇପାରିଥାନ୍ତା, କିନ୍ତୁ ଯେହେତୁ ଭାଇ ଅଲରେଡ଼ି ତିନିଟା କରିଦେଇଥିଲେ, ସେ ମୋତେ ପଚାରି ନାହାନ୍ତି ଆଉ ସେ କରିଦେଇଛନ୍ତି ତିନିଟା ଟିକେଟ୍। ମୋର ଆଉ ଠିକ୍ ଅଛି, ପଳେଇବା। ଆଉ ଏଇ ଗୋଟେ କଥା। ତ ଆମେ ଯାଉଛୁ ଅବିକା ମାଛ ନେବା, ତାପରେ ଟିକେ କଶ୍ମୀର ଫାଇଲ୍ସ ଦେଖିବା, ତାପରେ ଟିକେ ପଖାଳ ଦିବସ ସେଲିବ୍ରେଟ୍ କରିବା, ଆଉ ତାପରେ ଦେଖିବା କ'ଣ ଗୋଟେ କରିବା। ଆଉ ତ ଏଇ ହେଉଛି କଥା। ଯେଉଁମାନେ ଆମର ଲସି ସିରିଜ୍ ଦେଖିନାହାନ୍ତି, ତ କାଲି ହିଁ ଆମର ଲସି ସିରିଜ୍ ଅପଲୋଡ଼ ହେଇଥିଲା ପାର୍ଟ 2ଟା। ଆଉ ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି, ଆଗେ ପାର୍ଟ 1 ଦେଖିଦିଅନ୍ତୁ, ତାପରେ ପାର୍ଟ 2 ଦେଖିଦିଅନ୍ତୁ। କଟକର ବେଷ୍ଟ ଲସି କେଉଁଠି ମିଳୁଛି, ଆପଣଙ୍କୁ ଗୋଟେ ଆଇଡ଼ିଆ ମିଳିଯିବ। ତ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ ଜଲ୍ଦି କରନ୍ତୁ, ଜଲ୍ଦିରୁ ଜଲ୍ଦି ସବସ୍କ୍ରାଇବ୍ଟା ନିହାତି କରନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ହେଉଛି। ଆଉ ଏବେ ଯିବୁ ଟିକେ ମାଛ ଆଣିବାକୁ। ମୁଁ ମୋ ଗାଡ଼ି ନେଇକି ଆସିନାହିଁ, କାରଣ ମୋ ଗାଡ଼ିରେ ତେଲ ନାହିଁ। ଆଉ କାଲି ଥିଲା ହୋଲି, ହୋଲିରେ ତେଲ ପକାଇବାକୁ ସବୁ ଦୋକାନ ବନ୍ଦ। ତ ମୋ ଗାଡ଼ିରେ ଟିକେ ବି ତେଲ ନାହିଁ। ତ କଶ୍ମୀର ଫାଇଲ୍ସ ଦେଖିବା ପୂର୍ବରୁ ଆଗେ ତେଲ ପକାଇବାକୁ ପଡ଼ିବ, ତାପରେ ଯିବା। ତ ସେଥିପାଇଁ ବାପାଙ୍କ ଗାଡ଼ିରେ ପଳେଇ ଯାଉଛି। ଚାଲ ଯିବା ମାଛ ଆଣିବା। ଆଉ ଏବେ ଆସି ସାରିଛୁ ଆମର ବିରୂପା ବ୍ରିଜ୍ ଉପରକୁ। ସେଇଠୁ କିଛିଟା ମାଛ ନେଇକି ଯିବା। ଆଉ ତ ଏଇଟା ଆମ ମାଛଟା, ଏଇଟା ହେଇଛି କେତେ, 1400 ନା 1300 କ'ଣ ଗୋଟେ। ଏଇଟା କଟା ହେଉଛି। ଆଜି ପଖାଳ ଦିବସଟା ହେବ ଗୋଟେ ଅଲଗା ପ୍ରକାର। ଆଉ ଆସିଗଲା, ଏବେ ଚାଲୁ ଆମେ ଘରକୁ। ଆଉ ଏବେ ତ ଖିଆପିଆ ହବନି, ଖାଲି ମାଛଟା ନେଇ ଭାଜିଦେବା କଥା। ଆସି ଘରେ ପହଞ୍ଚିଗଲି। ଆଜି ଯେହେତୁ ରବିବାର, ଆମ ଘରେ କେହି ଆଇଁଷ ଖାଇବେନି, କେବଳ ଭାଇ, ବାପା ଆଉ ମୁଁ। ମାଛ ଟିକେ ଆସିଯାଇଛି, ଯିବା ମାଛ ଧୁଆ ଧୁଇ କରିବା, 2 ପିସ୍ ଖଣ୍ଡେ ଖାଇକି ପଳେଇବା ଆମର କାଶ୍ମୀର ଫାଇଲ୍ସ। ତାପରେ ଆଇଲେ ପୁରା ପଖାଳ ଦିବସ ଗୋଟେ କରିବା, ଉପଭୋଗ ଗୋଟେ କରିଦେବା। ଆଉ ତମେ ତା ଭିତରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ସ୍ୱାଗତ କରୁ କି हमारा ରବେ ଶୁଙ୍ଗା ଶୁଙ୍ଗି କରନା ଅବିକା। ଉଠୁ ଉଠୁ ଉଠୁ। ତ ଆମେ ଚାଲୁ ଧୁଆ ଧୁଇ କରିବା। ଆମେ ଆମର ଏଠି ପଖାଳ ଦିବସ ଲାଇଟ୍ କରୁଛି, ମାନେ ଧର ଏଇ ଦୁଇଟା ହେଲେ ମାନେ ହେଇଯିବ ନା କ'ଣ କହୁଛୁ? ମାନେ ତୋର ଆକ୍ଚୁଆଲି ଆଳୁ ଚକଟା ବି ଦରକାର ନଥିଲା, ଖାଲି ସେ ଯେଉଁ କ'ଣ ଏଇଟା ଲଙ୍କା ଲୁଣ ହେଲେ ବି ତୋର ହେଇଯିବ। ତୁ କେବଳ ଯେହେତୁ ଗୋଟେ ଖାଇବା କଥା, ତୁ ଗୋଟେ ଆଳୁ ଖାଉଛୁ ଟିକେ। ସେଠି ଆମର ବସିଛି ଇଏ ଆମର ବାଇଗଣ ଏଠି ଥୁଆ ହେଇଛି। ସେ ବାଇଗଣ ନ ନେଇକି ସେ ଯାଇକି ସେଠି ଖାଇଛି। ଏଇଠି ବାଇଗଣ ଆମର ଥୁଆ ହେଇଛି ସେପଟରେ, ଏଇଠି ପୋଡ଼ା ହେଇକି ଥୁଆ ହେଇଛି। ତ ଏଇଟା ଦିଦି ଆଇଲେ ଚକଟିବ, ତାପରେ ସେ ଟିକେ ତାଠୁ ଶୁଙ୍ଘିବ। ଆଉ ତ ଆଜି ଯେହେତୁ ସେମାନେ ଆଇଁଷ ଖାଉନାହାନ୍ତି ଦୁଇ ଜଣ ଯାକ, ସେଥିପାଇଁ କଥା। ଆଉ ଏଇଟା ହେଉଛି କାଲିର ତରକାରୀଟା, ଆଉ ସେପଟରେ ପୁରୀ ଥୁଆ ହେଇଛି। ତ ଏଇ ଦୁଇ ତିନିଟା ପୁରୀ ଅଛି, ମୁଁ କାଲି ଖାଇଥିଲି, ଆଉ ଅଳ୍ପ ଏତିକି ବଳିଛି। ତ ଏତିକି ଖାଇଦେଇକି ମାଛ ଭଜା ଦିଟା ପଳେଇବା।
ୟାକୁ ଯିଏ ଖାଇବ ଆନ୍ସର, ସେ କହିବ ମୁଁ କିଛି ଲଗେଇ ଖାଇବିନି, କେବଳ ଏଇଗୁଡ଼ା ଲଗେଇକି।
ନା, ଆମେ ଏଗୁଡ଼ା ଖାଇପାରିବୁ।
ଖାଇପାରିବୁ।
ଆଉ ଖାଇପାରିବ ଯେ, ତା ବୋଲି କ'ଣ ଆଇଁଷ ଥାଉ ଥାଉ ଆକୁ କାହିଁ ଖାଇବ ଜାଣିକି?
ନାଇଁ, ସେଇଟା ନୁହଁ।
ତୁ ସିନା ଆଜି ଖାଉନୁ ବୋଲି ଖାଉନୁ ନା ଆଉ।
ଖାଇଲେ ବି ମତେ ଏଇ ଯୋଉ ଶାନ୍ତି।
ଗାଡ଼ି ଚଲେଇକି ଯେତେବେଳେ ଆଉଥିଲି, ମୁଁ ସେତିକିବେଳେ ଭାବୁଥିଲି କି ମାନେ କିଛି ଫ୍ରୁଟ୍ ଡ୍ରିଙ୍କ ଆମର ରଖିଥାନ୍ତେ ଘରେ। ତାପରେ ଦେଖିଲା ବେଳକୁ ଫ୍ରିଜ୍ ଖୋଲିଦେଲା ବେଳକୁ ଚାରିଟା ଥୁଆ ହେଇଛି ଆମର ଫ୍ରୁଟି। ତ ଗୋଟେ ପିଇଦେବା, ତାପରେ ଖିଆ ପିଆ କରିବା ଆଉ ମାଛ ଭାଜିକି ତାପରେ ଖିଆ ପିଆ କରିବା। ଆଉ ଛଅଟା ମୁଁ ଡିଭାଇଡ଼ କରିଦେଇଛି। ଏତିକି ମାଛ କେବଳ ହଳଦୀ ଗୋଳେଇକି ମୁଁ ରଖିଦେଇଛି। 4ଟା ବେଳେ ଆସିଲା ବେଳେ ଫିଲ୍ମ ସାରିକି ଆକୁ ପଖାଳ ଦିବସ କରିବା। ଅବିକା ଏଇ ମାଛ ଗୁରା ଭଜା ହେଇଯିବ, 2ଟା ଖଣ୍ଡେ ଖାଇଦେବା ପିସ୍ ମାତ୍ର, ବେଶୀ ନାହିଁ। ପୁରୀ ତରକାରୀ ସହିତ ତ ଟିକେ କଚି ଘନି ସୋରିଷ ତେଲ ପିତାଞ୍ଜଳିଙ୍କର ଆମର ସବୁବେଳେ ଥାଏ, ତମେ ତ ଦେଖିଥିବ। ଆଉ ସବୁ ଆମର ପିତାଞ୍ଜଳିଙ୍କର। ଏଇ ଦେଖ, ସେଠି ଗୋଟେ ପିତାଞ୍ଜଳି। ଡେଫିନେଟଲି ଆମ ବୁଟ ତରକାରୀଟା ଯେଉଁଟା କାଲିର ହେଇଥିଲା, ସେଇଟା ବାହାରେ ରଖିବା ହେତୁ ସେଇଟା ଖରାପ ହେଇଯାଇଛି, ସେଇଟା ଗନ୍ଧ ହେଇଯାଇଛି, ତ ତାକୁ ଖାଇହେବନି। ଖାଲି 2 ପିସ୍ ମାଛ ଆଉ ଗୋଟେ ପୁରୀ ଚୋବେଇ ଦେଇକି ଆମେ ଯିବା କଶ୍ମୀର ପାଇଁ। ଟୁଁ ଟୁଁ ମାଛ ଭଜା ଚୋବେଇ ଦେଇ ପଳେଇବା। ଆଉ 50ରେ ଫିଲ୍ମ ଅଛି। ଦିଦି ଏପର୍ଯ୍ୟନ୍ତ ରେଡ଼ି ହେଇନି, ଭାଇ ଆସିଗଲେଣି ଅଲରେଡ଼ି। 11:30 ହେଲାଣି, ତମେ ଦେଖିପାରୁଥିବ। କ'ଣ କରିବା ମୁଁ କିଛି ବୁଝିପାରୁନି। ସେଠି ଯାଇ ପହଞ୍ଚିବାକୁ ତ ମିନିମମ୍ ଅଧଘଣ୍ଟା ଖଣ୍ଡେ ଲାଗିବ, କାରରେ ଯିବ ମାନେ ଏତେ ବାଟ। ତ ଦେଖିବା କେତେବେଳେ ବାହାରୁଛୁ, ସେଠି ଯାଇ ପହଞ୍ଚି କେତେବେଳେ ହଲ୍ରେ କଥା ହେବ। ଆମର ହେଇଗଲାଣି 11:45। ସେ କେତେବେଳେ ଆସିବ ମୁଁ କିଛି ବୁଝିପାରୁନି। 11:45, 50 ହେଲାଣି। ତ ଭାଇ ଅଲରେଡ଼ି ସେଠି ଆସିଗଲେଣି, ଆମେ ଅବିକା ଯାଉଛୁ। ସିଏ ଆଉଛି ମୋ ପଛରେ, ମୁଁ ତ ଯାଉଛି, ଆଇଲାଣି। ଆଉ ତ ଆମ ଗାଡ଼ି ବି ରେଡ଼ି, ଆମେ ଯିବା। ଏଇଟା କ'ଣ ସେ ଯେଉଁ ଫଙ୍କସନ୍କୁ ଯିବ କ'ଣ ତା ପାଇଁ ଖାମଟା, ତ ଆମେ ଯିବୁ ବୋଲି ବାହାରିଲୁ। ମୁଁ ଯାଉଛି ଗାଡ଼ିରେ ବସି କଥାବାର୍ତ୍ତା ହେବ ଆଉ। 12:15, ଆମର ଥିଲା କେତେବେଳେ? 11:50। ତ ଆମର ଗାଡ଼ି ପାର୍କ ହେଲା, ଆମେ ଏବେ ଚାଲିଲୁ ଉପରକୁ। ଆଉ ତ ବାକି ସେଠି ଫିଲ୍ମ ଦେଖିଲା ପରେ ତୁମକୁ ରିଭ୍ୟୁ ଦେବି। ଆଉ ତ ଫିଲ୍ମ ଦେଖିବା ଟାଇମ୍ରେ କିଛି କହିହେବନି, ତ ଫିଲ୍ମ ଦେଖିଲା ପରେ ରିଭ୍ୟୁ ଦେବି। ଭିଡ଼ ମାନେ ଅଲଗା ପ୍ରକାର ଭିଡ଼ ଏଠି। ଇଏ ଛାଡ଼ିବେ କି ନାହିଁ କେଜାଣି। ଏସବୁ କଶ୍ମୀର ଫିଲ୍ମ ଦେଖିବାର ଏଇଟା ଗୋଟେ କ୍ରେଜ୍, ପୁରା ଅଲଗା ପ୍ରକାର ଆଇଛି। ମାନେ ଭିଡ଼ ଆରେ ଭାଇ, ବାଲିଯାତ୍ରା ହେଇଯାଇଛି ଏଠି ଆମର। ମାନେ ବାଲିଯାତ୍ରାଠାରୁ ବି ଆହୁରି ଖତରନାକ ହେଇଛି ଏଠି। ତ ଏଇ ହେଉଛି କଥା। 15 ହେଇଛି, ମୋତେ କାହିଁ ଲାଗୁନାହିଁ ସେ ପର୍ଯ୍ୟନ୍ତ ପହଞ୍ଚି ହବ ଜଲ୍ଦି। ମାନେ ଭର୍ତ୍ତି ଭିଡ଼ ପୁରା। ଶୁଣିକି ସବୁ ହେଇଛନ୍ତି, ହାଇପ୍ ଶୁଣିକି ଆମେ ବି ହେଇଛୁ। ଫିଲ୍ମ କ'ଣ ହବ କିଛି ଠିକ୍ ଠିକଣା ନାହିଁ, କିନ୍ତୁ ଭିଡ଼ ଖାଲି ଦେଖ, ମାନେ ଭିଡ଼ ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ଭିଡ଼। ତୁମେ ମାନେ ଦେଖିପାରୁଥିବ, ମାନେ ଭର୍ତ୍ତି ଅଛି। ଏତେ ଦିନ ମାନେ 2 ବର୍ଷ ପରେ ଲୋକ ଆଇଛନ୍ତି ଫିଲ୍ମ ଦେଖିବାକୁ। ଆମର ସ୍କ୍ରିନ୍ ୱାନ୍ରେ ଅଛି। ତ ମୁଁ ଚାଲିଲି ଅବିକା ଭିତରକୁ। ଷ୍ଟାର୍ଟ ହେଇଛି କି ନାହିଁ ଜଣା ନାହିଁ। ତ ଚାଲ ଯିବା ଭିତରକୁ। ବୋଧେ ପଡ଼ି ସାରିଲାଣି କି କ'ଣ? ହଁ, ପଡ଼ି ସାରିଲାଣି। ଚାଲ ଯିବା ଭିତରକୁ, ଯାଇ ଦେଖିବା। ପିକ୍ କଥା ହେଲା, ମୁଁ କହିଲି ଏଠୁ ବାହାରେ ମାନେ ଗୀତ ଫୀତ ବାଜୁଛି, ଏଠି ତ କିଛି କହିହେବନି। ଅବିକା ଇଣ୍ଟରଭାଲ୍ ହେଇଛି, ଅବିକା ଟାଇମ୍ ହେଇଛି 1:30। ମୁଁ ବାହାରକୁ ଗଲେ ତମକୁ ସବୁ ଡିଟେଲ୍ସରେ କହିବି। ଆଉ ଫାଇନାଲି ଆମର ମୁଭି ଦେଖା ସରିଗଲା। ମାନେ ବହୁତ ହି ଲମ୍ବା ଫିଲ୍ମଟା। ମୁଁ ତୁମକୁ ପୁରା ଡିଟେଲ୍ସ କହିବି କାର୍ରେ ବସିକି। ଦିଦି ଆଉ ଭାଇ ଗୋଟେ ଫଙ୍କସନ୍କୁ ଯିବେ, ସେଠିକି ମୋର ଯିବାର ନାହିଁ, ତ ମୁଁ କାର୍ରେ ହିଁ ରହିବି। ତ ମୁଁ ତୁମକୁ ପୁରା ଡିଟେଲ୍ସ ଦେବି କ'ଣ ସବୁ ଜିନିଷ, ତୁମେ ତାକୁ ଦେଖିବା କଥା, ଦେଖିବା କଥା ନୁହଁ। ଆଉ ଗୋଟେ ମଜା ଜିନିଷ ହେଲା, ତମକୁ ସେଟା ବି କହିବି। ଆମେ ଖାଲି କାର୍ ବାହାରିକି 3ଟା ହେଇଗଲା। ଆମେ ଆସିଲୁ କେତେବେଳେ? 12ଟାରେ। 12ଟାରୁ 3ଟା ହେଇଗଲା, ଆଉ ପୁରା 3 ଘଣ୍ଟା ବଡ଼ ଫିଲ୍ମ। ଏ ହେଉଛି କଥା। ଦିଦି ଆଉ ଭାଇ ଆସନ୍ତୁ, ଆମ ଗାଡ଼ି ତ ଏଠି ଥୁଆ ହେଉଛି। ଦିଦି ଭାଇ ଆସନ୍ତୁ, ଆସିକି ଗାଡ଼ି ବାହାର କଲେ ତାଙ୍କୁ ଛାଡ଼ି ଦେଇକି ମୁଁ ତୁମକୁ ପୁରା ଡିଟେଲ୍ସ କହିବି। ଆଉ ତ ଏଇ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ସେମାନେ ଏବେ ସେ ଫଙ୍କସନ୍କୁ ପଳେଇଲେ, ମୁଁ ରହିଗଲି ଏକେଲା। ସେ ଦିଦିର ଷ୍ଟାଫ୍ଙ୍କର ଜଣେ ଅଛି, ତ ସେଥିପାଇଁ ମୁଁ ଗଲି ନାହିଁ। ହଉ, ତ କଥା ହେଉଛି କ'ଣ ନା ଫିଲ୍ମଟା କେମିତି ଥିଲା ମୁଁ ତୁମକୁ କହିବି। ମାନେ ଫିଲ୍ମଟା ବହୁତ ହି ଭଲ ଥିଲା, ବୁଝିପାରିଲ? ମାନେ ବହୁତ ହି ଏକ୍ସଟ୍ରିମଲି ଭଲ ହେଲା। ସବୁ ଧରଣର ଲୋକଙ୍କୁ ଫିଲ୍ମଟା ବହୁତ ବଢ଼ିଆ ଲାଗିବ। ଆଉ ହାଇପ୍ ତ ଫିଲ୍ମର ଭାଇ ଅଲଗା ପ୍ରକାର ହାଇପ୍ ହେଇଛି। ମାନେ ବା କହୁଛି ଟିକେଟ୍ରୁ, ମାନେ ଆମେ ଟିକେଟ୍ ଦେଖେଇକି ଭିତରକୁ ଯିବା ପାଇଁ ବୋଧେ 15 ମିନିଟ୍ 20 ମିନିଟ୍ ଖଣ୍ଡେ ଲାଗିଗଲା। ମାନେ ଫିଲ୍ମ ଅଧା ସରିଯାଇଥିଲା। ତାପରେ କଥା ହେଇଛି କ'ଣ ଶୁଣ, ମେନ୍ ଜିନିଷ ଆମର ହେଉଛି ସି ର, ଆମର ସି ନୁହଁ, ଆମର ହେଉଛି I6, I7, I8 ହେଲା। ତ ମୁଁ ଯାଇକି I6, I7, I8 ଦେଖିଲା ବେଳକୁ ସେଠି ଅଲରେଡ଼ି ତିନି ଜଣ ମ୍ୟାଡ଼ାମ୍ ଆମର ବସିଛନ୍ତି ହେଲା। ସେ ବସିକି ଗୋଟେ ବଡ଼ ପପକର୍ନ ଥାଳି ଧରିଛନ୍ତି, ବଡ଼ ବଡ଼ ପପକର୍ନ, ମାନେ 400 500 ଟଙ୍କା ଦେଇ ମଗେଇଥିବେ। ତା ଦେହରୁ ଅଧା ଖାଇସାରିଲେଣି, ଆଉ ଅଧା ଅଛି। 15 ମିନିଟ୍ ମାତ୍ର ଫିଲ୍ମ ଷ୍ଟାର୍ଟ ହେଇଛି। ଆରେ ଭାଇ, ମୁଁ ଆଉ ଏତେ ଧ୍ୟାନ ଦେଇନି। ମୁଁ ସେଠୁ ତାଙ୍କର ପୁଣି ଏଥର ଆଇନକ୍ସରେ କ'ଣ କରିଛନ୍ତି, ମାନେ ତାଙ୍କର ସେଠି ଗୋଟେ ବି ଲୋକ ନାହିଁ।
ଯେ ଯିଏକି ତୁମକୁ ଗାଇଡ଼ କରିଦେବ ଏଇଠିକି ସେଠିକି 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 ଯାଅ ବୋଲି। ମୁଁ ଜାଣିଛି ଆମ ସିଟ୍ ସେଇଟା, କିନ୍ତୁ ଯେହେତୁ ତାଙ୍କର କିଛି ଲୋକ ନାହିଁ, ତ ମୋତେ ଟିକେ କନଫ୍ୟୁଜନ୍ ହେଉଛି। ଏଠୁ ମୋତେ ବିରକ୍ତ ଲାଗିଲା। ମୁଁ କହିଲା ସିଟ୍ ଖୋଜୁଛି, ସିଟ୍ ଖୋଜୁଛି, ବିରକ୍ତ ଲାଗିଲା। ମୁଁ ଯାଇକି ତାଙ୍କ ସିକ୍ୟୁରିଟି ଡାକିକି ଆଣିଲି। ମୁଁ କହିଲି, କ'ଣ ତମେ ଆ ଭିତରେ କେହି ନା, ଆମେ କ'ଣ କେମିତି କରିବୁ? ସେଠୁ କହିଲା, ସାର୍, ଆପଣ ଟିକେଟ୍ ଦେଖାନ୍ତୁ। ମୁଁ ସେଠୁ ଟିକେଟ୍ ଦେଖିଲି। ଟିକେଟ୍ ଦେଖେଇଲା ବେଳକୁ ସେଇ ଯେଉଁ ମ୍ୟାଡ଼ାମ୍ ତିନି ଜଣ ବକେଟ୍ ପପକର୍ନ 15 ସେକେଣ୍ଡ 15 ମିନିଟ୍ ଭିତରେ ଖାଇସାରିଲେଣି, ସେମାନେ ଆମ ସିଟ୍ରେ ବସିଛନ୍ତି। ମାନେ ପୁଣି ତାଙ୍କ ସ୍ୱାଗ୍ ପୁରା ଅଲଗା ପ୍ରକାର, ହିନ୍ଦୀରେ "ଆକ୍ଚୁଆଲି you know ନା, this film is ଏଇଆ ଏଇଆ ଏଇଆ", ତାଙ୍କ ଭିତରେ ଗପସପ ଚାଲିଛି। ଭାଇ ଆମ ସିଟ୍ରେ ବସିକି ଗଲା ଚଲେଇଛନ୍ତି। ସେଠୁ 15 ମିନିଟ୍ ମୋର ପଳେଇଲା ସିଟ୍ ଖୋଜିବାରେ। ବୋଧେ 12ଟା 20ରେ ମୁଁ ଯାଇକି ଫିଲ୍ମ ଦେଖିବା ଆରମ୍ଭ କରିଛି। ଅଧା ହେଇଯାଇଥିଲା, ଅଧା ନୁହଁ, 20 ମିନିଟ୍ 25 ମିନିଟ୍ ଭଳିଆ ପଳେଇଥିଲା। କିନ୍ତୁ ଫିଲ୍ମ ତମେ ଦେଖିଲେ ବୁଝିଯିବ ଆରାମସେ। ବହୁତ ହି ଭଲ ଫିଲ୍ମ ଥିଲା। ଆଉ ମେନ୍ କଥା ହେଉଛି, ସବୁ ଶ୍ରେଣୀର ଲୋକଙ୍କୁ ସେଇଟା ଭଲ ଲାଗିବ। ତାର ରେଟିଂ ଥିଲା 9.3 ନା 9.2 ସମଥିଙ୍ଗ। ଅବିକା ତାକୁ କମେଇକି 8 ପଏଣ୍ଟ ସମଥିଙ୍ଗ ରଖିଦେଇଛନ୍ତି। ମୋତେ ଗୋଟିଏ ଲାଗୁଛି ଜିନିଷ ହେଇଥିବ ଏ ଯେଉଁ ଭାଓଲେନ୍ସ ପାଇଁ, ଲାଷ୍ଟକୁ ଟିକେ ନାକୁ ଭାଓଲେନ୍ସ ଅଛି। ଆଉ ଇଏ ସିନ୍ ତ କିଛି ନାହିଁ, ମାନେ ପୁରା ପୁରା ଟିପିକାଲ ଫ୍ୟାମିଲି ଫିଲ୍ମ ସେଟା। ତ ଆରାମସେ ସବୁ ବୟସର ଲୋକ ଆସିକି ଦେଖିପାରିବେ। ତ ଏଇ ହେଉଛି କଥା। ବହୁତ ହି ଭଲ ଲାଗିଲା ଫିଲ୍ମଟା। ତ ଭାଇ ଆଉ ଦିଦି ହେରିକା ପଳେଇ ଆସନ୍ତୁ, ତାପରେ ଘରକୁ ଯିବା, ଆମର ପଖାଳ ଦିବସଟା ସେଲିବ୍ରେଟ୍ କରିବା। ମୁଁ ସକାଳୁ ଖାଲି ମାଛ 2 ପିସ୍ ଖାଇକି ଆଇଥିଲି। ଟାଇମ୍ ହେଲାଣି 3:30। ଆରେ ଫିଲ୍ମ ଦେଖିବାକୁ ଆଇଛେ ମାନେ ଭାଇ ଆଉ ଭୋକ ଶୋଷ କରିବ ନାହିଁ। ତ ଏଇ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯାହା ହେଲେ ବି ଯଦି ଡାଉନଲୋଡ଼ କରିକି ଦେଖିପାରୁଛନ୍ତି ଦେଖନ୍ତୁ, କିନ୍ତୁ ହଲ୍ରେ ଯଦି ଆସିକି ଦେଖିବେ ସେ ଫିଲିଂଟା କିଛି ଅଲଗା ପ୍ରକାର। ତ ଯାହା ହେଲେ ବି ଆସିକି କଶ୍ମୀର ଫାଇଲ୍ସଟା ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ମାନେ ଗ୍ଲୋବାଲି ତ ସମସ୍ତେ କହିଲେଣି, ଆଉ ମୁଁ କ'ଣ କହିବି? ବଢ଼ିଆ ଫିଲ୍ମ ନଙ୍ଗା। ଜଷ୍ଟ ସାରିକି ଏବେ ଜଷ୍ଟ ଲସି ପିଏ। ମୁଁ କଲେଜ ଛକର କିଛି ଇନକ୍ଲୁଡ଼ କରିନଥିଲି। ଏଇଠି କଲେଜ ଛକର ଏଇ ଯେଉଁ ପେଟ୍ରୋଲ ପମ୍ପ ପଛରେ ଅଛି ସନ୍ତୋଷ ଲସି, ଇଏ ବି ସନ୍ତୋଷ ଲସି। ତ ଚାଲ ଯିବା, ଦେଖିବା କ'ଣ କେମିତି ଲାଗୁଛି। ଆଉ ଆସିଯାଇଛି, ପିଇଦେବା। ଆଙ୍କର ଟିକେ ୟୁନିକ୍ ଏଇଟା ସରବତଟା, ଛେନା ଫେନା ପଡ଼ିକି ରାବିଡ଼ି ସରବତ ଆମର ଆସିଯାଇଛି। ଆଉ ପିଇ ଦେଇକି କଥାବାର୍ତ୍ତା ହେବା। ଭାଇଙ୍କ ପାଇଁ ଆଣିଥିଲୁ, ସେ ତ ପିଇଲେନି, ସେଥିପାଇଁ ଏଇଟା ପାର୍ସଲ ନେଇଯାଉଛୁ ଘରକୁ। କଥା ହେଉଛି କ'ଣ, ମୁଁ ତୁମକୁ କହୁଛି କ'ଣ, ମାନେ ଟିକେ ବହଳିଆ, ମାନେ ଖାଲି ରାବିଡ଼ି ଲସିଟା ଆକ୍ଚୁଆଲି ପିଇବା କଥା ନୁହଁ। ମାନେ ଏତେ ମୋଟା ହେଇଗଲା ଠାରୁ ମାନେ ପୁରା ହେଭି ହେଇଯିବ, ବୁଝିପାରିଲ? ତାପରେ ତୁମେ ଆଉ କିଛି ଖିଆପିଆ କରିପାରିବନି। ତ ମୋର ଏବେ ପଖାଳ ଦିବସ ସେଲିବ୍ରେଟ୍ କରିବାର ଅଛି, ମୁଁ କେମିତି କରିବି ସେ ଭାବୁଛି। ହେଭି ହେଇଗଲା ଏଇଟା ପିଇକି। ଆଉ ଟେଷ୍ଟ ଠିକ୍ଠାକ୍ ଅଛି, ମାନେ ଏକ୍ସଟ୍ରିମ୍ ଭଲ ନୁହଁ କି ମିଡ଼ିୟମରୁ ଟିକେ ଭଲ। ଆଉ ଏଇ ହେଉଛି କଥା। ତ ଚାଲ ଯିବା ଘରକୁ, ଘରେ ଯାଇ ଖିଆପିଆ କରିବା। ରଖିବାକୁ ପଡ଼ୁଛି ଦେଖ, ଏଲୋ ବୋଉର ଏମିତି ନ ବାହାରିଥିଲେ ସେ ବାହାରି ନଥାନ୍ତା। ତ ଗାଡ଼ି ଆମର ଥୁଆ ହେଇଗଲା, ଆମେ ଚାଲିଲୁ। ମୋ ଗାଡ଼ି ସେଠି ଥୁଆ ହେଇଛି, ଏଇଟା ମମିର ପାର୍ସଲ। ବାକି ଘରେ ପହଞ୍ଚିକି କଥାବାର୍ତ୍ତା ହେବା। ଅଥେଣ୍ଟିକ୍ ପଖାଳ ଆମର ଦହିଟା ସବୁ ଭିତରେ ଅଛି ବୋଧେ ଫ୍ରିଜ୍ରେ। ଅଥେଣ୍ଟିକ୍ ପଖାଳ ଦିବସ ଆମର ସେଲିବ୍ରେଟ୍ ହେବ ବୋଲି। ତ ଏଇଟା ହେଉଛି ଆମର ପଖାଳଟା, ଏଇଟା ହେଉଛି ଆମର ମ୍ୟାଣ୍ଡେଟୋରି ଭଜା ଗୋଟେ, ଏଇଟା ରହିବା କଥା। ତାପରେ ଏଇଠି ଆମର ଯେଉଁ ଇଏଟା ଛୁଙ୍କ ମରା ହେବ ନା ଏଇଠି ବଡ଼ି ଭାଜିବୁ?
ବଡ଼ି ଭାଜି ଛୁଙ୍କ ମାରି।
ତ ବଡ଼ି ଭାଜିବୁ, ଛୁଙ୍କ ବି ଏଇଠି ମାରିଦେବ ଏକାଥରେ। ହଉ, ଠିକ୍ ଅଛି। ତାପରେ ଏପଟରେ ହେଉଛି ତେଲ, ମୋ ମାଛଟା ଏଇଠି ଭଜା ହେବ। ଆଉ ଯେଉଁ ମାଛ ସକାଳେ ଭଜା ହେଇଥିଲା ସେଗୁଡ଼ା ରହିଯାଇଛି କଳା କଳା। ତ ଆମର ଅଳ୍ପ ଟିକେ ସୋରିଷ, ଆଉ ତାପରେ ଆମର ଟିକେ ଲଙ୍କା ପଡ଼ୁଛି, ଲଙ୍କା ଆଉ ଆମର ଭୃସଙ୍ଗ ପତ୍ର ପଡ଼ିକି ଗୋଟେ ଛୁଙ୍କ ମରା ହେବ। ଆଉ ପୁରା ଛୁଙ୍କ ମରା ହେଇଗଲା ପୁରା ବଢ଼ିଆ ସେ। ବାକି ଆଉ ଜିନିଷ ସବୁ ଆସିବ ଏଥିରେ। ଆମର ଭୃସଙ୍ଗ ପତ୍ର, ଲଙ୍କା, ଜିରା ଫୁଟଣ, ଜିରା ଫୁଟଣ ନୁହଁ, ଜିରା, ଦହି ପଡ଼ିକି ସବୁ ବଢ଼ିଆ ସେ ଛୁଙ୍କ ମରା ହେଇଯାଇଛି। ଆଉ ଆଳୁଟା ଚକଟା ହେବ। ଆଳୁଟା ଯେଉଁ ଚକଟା ହେବ, ଏଇ ଯେଉଁ ଭାତଟା ଏଇଟାକୁ ବଢ଼ିଆ ସେ ଗୋଳେଇ ଦେବା। ଆମ ଛୁଙ୍କ ମରା ଭାତଟାକୁ ବଢ଼ିଆ ସେ ଗୋଳେଇ ସାରିଲା ପରେ ଏଇ ଯେଉଁ ଦହି ଫହି ପଡ଼ିକି ପୁରା ଘୋ ଘା ହେଇଛି, ଏଇ ଭାତରୁ ତୋରାଣିଟା ନେଇକି ଏଥିରେ ପକେଇକି ଏଇଟାକୁ ଆଳୁଟା ଚକଟିବ।
ଆଳୁଟା ଚକଡ଼ିକି ତମକୁ ଡାଇରେକ୍ଟ ଫାଇନାଲ୍ ଆଉଟପୁଟ୍ ଦେଖାଉଛି। ଡିଲିସିୟସ୍ ଡିଲିସିୟସ୍ ଛୁଙ୍କ ମରା ଦହି ପଖାଳ ରେଡ଼ି। ତା ସହିତ ଗୋଟେ ଅଥେଣ୍ଟିକ୍ ଆଳୁ ଚକଟା, ତା ସହିତ ଅଛି ଆମର ବଡ଼ିଚୁରା, କିଛିଟା ବାଇଗଣ ଚକଟା, ଛୁଇଁ ଆଳୁ ଭଜା ତ ନର୍ମାଲ ରହିବ ହିଁ ରହିବ, ତା ସହିତ କିଛି ଲଙ୍କା, ପିଆଜ ଆଉ ତା ସହିତ ବହୁତ ସାରା ମାଛ। ତ ପଖାଳ ଦିବସଟା ଆମର ଏଇଭଳିଆ ସେଲିବ୍ରେଟ୍ ହେବ ଏଇସବୁ ଆଇଟମ୍ ସହିତ। ଆପଣମାନେ ବି ଦେଖନ୍ତୁ ଆଉ ଆଶା କରିକି ଆପଣମାନେ ସବୁ ବି ପଖାଳ ଦିବସ ଏନ୍ଜୟ କରିଥିବେ। ତ ମୁଁ ଅବିକା ଯାଉଛି, ଆମ ପଖାଳ ଦିବସଟା ଷ୍ଟାର୍ଟ କରିବି। ଆଉ ବଢ଼ିଆ ସେ ଗୋଟେ ଖିଆ ପିଆ ହେଇଗଲା। ଅବିକା ମୁଁ ଯାଉଛି ସେପଟ ଘରକୁ, ଟିକେ ତେଲ ପକେଇବା, ତେଲ ପକେଇ ସେପଟକୁ ଯିବା। ବାକି ସବୁ ଡିଟେଲ୍ସ ମୁଁ ତୁମକୁ ଦେବି ସେପଟରେ ପହଞ୍ଚିକି। ଟୋଟାଲ୍ ନାହିଁ, ବୁଝିପାରିଲ? ଟୋଟାଲ୍ ନାହିଁ। ମାନେ ହୋଲି ଦିନ ବୁଲୁଛି, କାଲି ମୁଁ ବୁଲୁଛି, ତେଲ ସରିଲା ତୋର ଏ ସରିବନି ଆଜି। ତ କାଲି ମୁଁ ବୁଲୁଛି ତେଲ ପକେଇବାକୁ, କାଲି ସବୁ ଟାଙ୍କି ବନ୍ଦ। ତ ମୁଁ କେଉଁଠି ତେଲ ସରିବ ଠିକ୍ ଠିକଣା ନାହିଁ। ବାପାଙ୍କୁ ଡାକିବାକୁ ପଡ଼ିବ, ବାପା ବୋତଲ ନେଇ ଦେଇକି ଆସିବେ। ମୁଁ ଯାଉଛି ଆଉ ତେଲ ପକେଇବି। ଆଉ 102 ଟଙ୍କା ହେଇଛି, 100 ଟଙ୍କାଟା ଥିଲା 101, 102 ହେଇଯାଇଛି। ପେଟ୍ରୋଲ ପକେଇକି ଆସିଗଲି ଏପଟ ଘରକୁ। ମେନ୍ କଥା ହେଉଛି, ପଖାଳ ଖାଇବ ମାନେ ତମକୁ ଟିକେ ନିଦ ନିଦ ଲାଗିବା କଥା ଲାଗିବ, ମାନେ ତମେ ଚାହୁଁନଥିବ ଶୋଇବାକୁ, ପଖାଳ ଖାଇଲେ ମାନେ ନିଦ ତ କୁଆଡ଼ୁ ଗୋଟେ ଆସିବ। ଆଉ ପୁରା ଆ ଜନମ ସରଗ ଶଶୀ ଭଳିଆ, ମାନେ ନିଦ କୁଆଡ଼ୁ ଗୋଟେ ଆସିବ। ତ ମାନେ ପଖାଳଟା କ'ଣ ଆମର ଗୋଟେ ସୋଲ୍ ଫୁଡ଼୍। ମାନେ କଟକିଆଙ୍କ ପାଇଁ ଯେମିତି ଦହିବରା ହେଉଛି ଫାଷ୍ଟ ଇମୋସନ୍, ଓଡ଼ିଶାବାସୀଙ୍କ ପାଇଁ ହେଉଛି ମାନେ କ'ଣ ଆମର ପଖାଳଟା ହେଉଛି ଇମୋସନ୍, ବୁଝିପାରିଲ? ତ ଯେତେ ଯାହା ହଉ, ଗରମ ହଉ, ଥଣ୍ଡା ହଉ, ମାନେ ଗୋଟେ ଲାଇଟ୍ କୁଲର୍ର କାମ ବି ଦିଏ ପଖାଳ। ମାନେ ଗରମ ହେଉଥିବ, ପୁରା ନାଦିକି ଆଇଲ କୁଆଡ଼େ ବାହାରୁ, ଟିକେ ପଖାଳ ବାଡ଼େଇଦେଲ, ମାନେ ଅଲଗା ପ୍ରକାର ଗୋଟେ ସୁଖ। ତ ପଖାଳଟା ସମସ୍ତଙ୍କୁ ଦରକାର। ଆଉ ପଖାଳଟା ହିଁ ହେଉଛି ମାନେ ଆମର ଜୀବନ ଶୈଳୀର ଗୋଟେ ପାର୍ଟ। ତ ପଖାଳ ପାଇଁ ସେମିତି କିଛି ଦିବସ ନଥାଏ। ତମେ ଯେଉଁଦିନ ବଢ଼ିଆ ସେ ପଖାଳ ଗୋଟେ ଖାଇଦେଲ, ସିଏ ହେଉଛି ପଖାଳ ଦିବସ। ତ ଆମେ ତ ଭାଇ ଡେଲି ସେଲିବ୍ରେଟ୍ କରୁଛୁ, ଆମ ପାଇଁ ଦିନ କିଛି ମ୍ୟାଣ୍ଡେଟୋରି ନାହିଁ। କିନ୍ତୁ ଯେହେତୁ ଗୋଟେ ଦିନରେ ସମସ୍ତେ କରନ୍ତି, ଆମେ ଟିକେ ଏକ୍ସଟ୍ରା କରିବା ଆଉ। ତ ଏଇ ହେଉଛି କଥା। ଏପଟ ଘରକୁ ଆସିଗଲି। ଆଜିର ବ୍ଲଗ୍ ଏତିକିରେ ଏଣ୍ଡ ହେବ। ଅବିକା ମୁଁ ଖାଲି ଟିକେ ଏଡ଼ିଟ୍ କରିବି ବସିକି, ତାପରେ ଯଦି ହେବ କ'ଣ ଯଦି ଖାଇବାକୁ ଆଣିବାକୁ ଗଲି, ପଖାଳଟା ଖାଇଦେଇଛି, ପେଟ ପୁରା ଭାରି ଭାରି ଲାଗୁଛି। ଯଦି ବି କିଛି ଖାଇବାକୁ ଆଣିବାକୁ ଗଲି, ଦେଖିବା ଆଉ। ତ ମୁଁ ଚାଲିଲି, ବସିକି ଏଡ଼ିଟ୍ କରିବି ଯେତିକି ଯାଏଁ ଭିଡ଼ିଓ ସୁଟ୍ ହେଇଛି, ତାପରେ ବାକି ଯାହା କରିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଅପେକ୍ଷା କାହାକୁ କରୁଛନ୍ତି? ସବସ୍କ୍ରାଇବ୍ଟା କରିଦିଅନ୍ତୁ। କହୁଥିଲି ଯିବି ଗୋଟେ କ'ଣ କିଛି ଆଣିବାକୁ, ତାପରେ ପଖାଳ ପୁରା ଏତେ ଖାଇଛି, ମାନେ ପେଟ ପୁରା ଭାରି ହେଇଗଲାଣି, ବୁଝିପାରିଲ? ତ ଭାବୁଛି ଖାଲି ଅଣ୍ଡା ଚାରିଟା ସିଝେଇ ଖାଇଦେବି। ଆଉ ଯାଉଛି ଅଣ୍ଡା ଚାରିଟା ସିଝେଇ ଦିଏ, ଖାଇଦିଏ। ଗୋଟେ ରେଗୁଲାର ଗୋଟେ ନେଇଯାଇଛି ଏପଟରୁ, ମାରିଦେବା, ମାରିଦେଇ ଶୋଇଲା। ମୋର ଅଣ୍ଡା କିଛିଟା ବଳେଇ ଯାଇଛି, ଆକୁ ଖାଇଦେବା। ଖାଇଦେଲା ପରେ ଆମ ରେଗୁଲାର ଗୋଟେ ମାରିଦେବା। ତ ମୁଁ ଏଠି ମୋର ସ୍କ୍ରିନ୍ କାଷ୍ଟ କରିକି ଏଠି ଚଲେଇଛି। ଆଉ ଏଇ ହେଉଛି କଥା। ତାପରେ ଆମେ ରେଗୁଲାର ମାରିଦେବା, ରେଗୁଲାର ମାରିଦେଇକି ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ଆଉ ଆମର କ'ଣ ମଙ୍ଗଳବାର ଦିନ ବ୍ଲଗ୍ ନ ଆସିପାରେ, କିନ୍ତୁ ବୁଧବାର ଦିନ ଫନି ବ୍ଲଗର ଚ୍ୟାନେଲରେ ଆସିବ। ଆଉ ଗୁରୁବାର ଦିନ ଗୋଟେ ବଢ଼ିଆ ବ୍ଲଗ୍ ପକେଇବି ଆମର ଏଇ ଚ୍ୟାନେଲରେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅ। ତା ଭିତରେ ମୁଁ ରେଗୁଲାରଟା ମାରିଦିଏ। ଏ ହେଉଛି କଥା। ଆଉ ତ ସବସ୍କ୍ରାଇବ୍ଟା ପ୍ଲିଜ୍ କରିଦିଅନ୍ତୁ, ନିହାତି ଆମର ସବସ୍କ୍ରାଇବର ଦରକାର। ଆପଣମାନେ ସବୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ବ୍ଲଗ୍ରେ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।